ଭାରତୀୟ ବଜାରରେ ଦୁଇଟି ସ୍ମାର୍ଟ ଟିଭି ଲଞ୍ଚ କଲା ଦେଉଆ। ଘରୋଇ କମ୍ପାନୀ ଦେଉଆ ପୂର୍ବରୁ ଦୁଇ ଦୁଇ ଥର ଭାରତୀୟ ବଜାରରେ ନିଜ ପ୍ରସ୍ତୁତ ସ୍ମାର୍ଟ ଟିଭି ଲଞ୍ଚ କରିସାରିଛି। ଏହି ଦୁଇଟି ଟିଭିରେ ଏଲେକ୍ସା ବିଲ୍ଟ ଇନ୍ ସପୋର୍ଟ ଥିବାବେଳେ ଏହାର ସାଇଜ୍ ଯଥାକ୍ରମେ 32 ଇଞ୍ଚ ଓ 39 ଇଞ୍ଚ ରଖାଯାଇଛି। ଏହି ଦୁଇ ଟିଭିରେ Android 8.0, A35 quad core processor ସମେତ ବିଲ୍ଟ ଇନ୍ ଏଲେକ୍ସା ଓ ହ୍ୟାଣ୍ଡସ୍ ଏକ୍ସପେରିଏନ୍ସ ସହ ବିଗ୍ ୟୁଆଇ ଓ ବଡ଼ କଣ୍ଟେଣ୍ଟ ଲାଇବ୍ରେରୀ ମିଳିପାରୁଛି। ଆଉ ସବୁଠୁ ଜରୁରୀ ହେଉଛି, ଏହି ଦୁଇ ଟିଭିକୁ ଭଏସ୍ ସାହାଯ୍ୟରେ କଣ୍ଟ୍ରୋଲ କରାଯାଇପାରିବ। ଟିଭି ସ୍କ୍ରିନ୍ରେ ପପ୍ ନୋଟିଫିକେସନ୍ ମଧ୍ୟ ମିଳିପାରିବ। ଏହା ଭିନ୍ନ ଭିନ୍ନ ଭାଷାକୁ ସପୋର୍ଟ କରାଇପାରିବ। ଏଲେକ୍ସାରୁ ଲେସ୍ ଡିଭାଇସ୍ ଯେମିତିକି ଇକୋ ସ୍ମାର୍ଟ ସ୍ପିକର ସମେତ ଟିଭି ସହ କନେକ୍ଟ କରିବା ପାଇଁ ହ୍ୟାଣ୍ଡସ୍ ଫ୍ରି କଣ୍ଟ୍ରୋଲ ଟେକ୍ନିକ୍ ବ୍ୟବହାର ମଧ୍ୟ କରାଯାଇପାରିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।